ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଯେଉଁ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ, ପଞ୍ଚମର ଲେବୁଲ୍ 1, ଦ୍ୱିତୀୟ ତୃତୀୟର ସବୁ ପିଲା ଏବଂ ଚତୁର୍ଥ ପଞ୍ଚମର ଲେବୁଲ୍ 1 ପିଲାଙ୍କ ପାଇଁ ଉଜ୍ଜଳରେ ଗଣିତର ଯେଉଁ ଅଛି କାର୍ଯ୍ୟଫର୍ଦ୍ଦ 8, କ'ଣ ଆପଣ ନେବେ ସକ୍ରିୟାତ୍ମକ କାର୍ଯ୍ୟ ଏବଂ କ'ଣ ନେବେ TLM ଏବଂ କ'ଣ ନେବେ ଆକ୍ଟିଭିଟି, ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ସୂଚନା ଦେବି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ତ ପ୍ରଥମେ ଆପଣ କ'ଣ କରିବେ? ଆପଣ ଗୋଟେ ୱାର୍ମ ଅପ୍ ଆକ୍ଟିଭିଟି ନେବେ। ଯେତେବେଳେ କ୍ଲାସ୍ ରୁମ୍କୁ ଯାଉଛନ୍ତି, ପ୍ରଥମେ ଆପଣ ଗୋଟେ ୱାର୍ମ ଅପ୍ ଆକ୍ଟିଭିଟି ନେବେ। ତ ଏଇଟା ଅଛି 1ରୁ, ଯେଉଁ କାର୍ଯ୍ୟପଥ 8 ଅଛି, 1ରୁ 99 ପର୍ଯ୍ୟନ୍ତ ସଂଖ୍ୟାର ନାମ ସହ ପରିଚୟ। ପିଲାମାନେ 1ରୁ 99 ପର୍ଯ୍ୟନ୍ତ ସଂଖ୍ୟାର ନାମ ବିଷୟରେ ପରିଚୟ ହେବ। ଏଇଠି ଅଛି ଯେ ସାଇଡ଼୍ରେ ଲେଖା ହେଇଛି ହେଉଛି ସଂଖ୍ୟା ଏବଂ ତା ସହିତ ଫାଙ୍କା ଅଛି ସଂଖ୍ୟାର ନାମ ଲେଖିବା ପାଇଁ। ଏବଂ 2 ନମ୍ବର ଅଛି ଯେ ସଂଖ୍ୟାର ଆପଣଙ୍କର ଅଛି, ସଂଖ୍ୟାର ନାମ ଅଛି ଏବଂ ସାଇଡ଼୍ରେ ଅଛି ସଂଖ୍ୟା ଅଛି। ତାକୁ କେମିତି ଆକ୍ଟିଭିଟି କ'ଣ କ'ଣ TLM ନେବେ, ମୁଁ ପ୍ରଥମେ ଆପଣଙ୍କୁ କହୁଛି। ପ୍ରଥମେ ତ ଆପଣ ସକ୍ରିୟାତ୍ମକ କାର୍ଯ୍ୟଟି ନେବେ। ସକ୍ରିୟାତ୍ମକ କାର୍ଯ୍ୟ ଗୋଟେ ଛୋଟ ଗୀତ ନେଇଯିବେ, ଯେ ଛୋଟ ଗୀତଟି ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇ ଦିଆହେଇଛି। ତ ପୁଣି ମୁଁ ଆଉ ଥରେ କହିଦେଉଛି, 1 2 3 ତାକ୍ ଧିନା ଧିନ୍ ଧିନି। ତ ପ୍ରଥମରେ ଆପଣ ଏଇ ସଙ୍ଗଟି ଗାଇବେ। ଏକ, ପିଲାମାନଙ୍କୁ ୟୁ ଆକାରରେ, ଗୋଲ ଆକାରରେ ଛିଡ଼ା କରିଦେବେ। ଛିଡ଼ା କରିଦେଇକି ସେମାନେ ଚାଲିବେ, ରାଉଣ୍ଡିଂ ହେବେ ଏବଂ ଆପଣ ମଝିରେ ଏଇ ଗୀତଟି ଗାଇବେ। ଏବଂ ପିଲାମାନେ ଯେତେବେଳେ ବୁଲୁଥିବେ, ପିଲାମାନେ ଗାଇ ଗାଇ ଗୀତଟି ବୁଲୁଥିବେ ଆଉ ଆପଣ ମଝିରେ ଗାଉଥିବେ। ତ ଗୀତଟି ହେଉଛି 1 2 3 ତାକ୍ ଧିନା ଧିନ୍ ଧିନି, 4 5 6 ମିଠା ଖାଇବକି କୁହ, 7 8 9 ନଈ ମଝିରେ ସୁଅ, 10 11 12 ଗୁରୁଜନଙ୍କୁ ଜୁହାର, 10 11 12 ଗୁରୁଜନଙ୍କୁ ଜୁହାର, 13 14 15 ସକାଳେ ଫୁଟେ ମନ୍ଦାର, 16 17 18 ବିଦ୍ୟା ଅଟେ ରତ୍ନ ଭଣ୍ଡାର, 16 17 18 ବିଦ୍ୟା ଅଟେ ରତ୍ନ ଭଣ୍ଡାର, 18 19 20 ଠିଆ ହୁଅ ହୋଇ ଯୋଡ଼ିଏ, 18 19 20 ଠିଆ ହୁଅ ହୋଇ ଯୋଡ଼ିଏ। ଏଇଟାକୁ ଆପଣ ଗୀତ ଆକାରରେ ଠିଆ ଗାଇବେ ଏବଂ ଲାଷ୍ଟକୁ ଯେତେବେଳେ କହିବେ 18 19 20 ଠିଆ ହୁଅ ହୋଇ ଯୋଡ଼ିଏ, ସେମାନେ ଦୁଇ ଦୁଇ ହେଇକି ଛିଡ଼ା ଯିବେ ଏବଂ ଯିଏ ବାଦ ପଡ଼ିଯିବ ସେ ଖେଳରୁ କଟିଯିବ। ଏଇଟା ହେଉଛି ଆପଣଙ୍କ ଗୋଟେ ୱାର୍ମ ଅପ୍ ଆକ୍ଟିଭିଟି। ତାଙ୍କ ପାଇଁ ଛୋଟିଆ ୱାର୍ମ ଅପ୍ ଆକ୍ଟିଭିଟି ଆପଣ ନେଇପାରିବେ। ତାପରେ ଆସନ୍ତୁ ଆମେ ଯିବା ଆକ୍ଟିଭିଟି 1କୁ। ଆକ୍ଟିଭିଟି 1ରେ କାମ ହେଲା ଯେ ସବୁ ପିଲାଙ୍କୁ ୟୁ ଆକାରରେ ଛିଡ଼ା କରାଇବେ। ପ୍ରଥମେ ଆକ୍ଟିଭିଟି 1ରେ ଆପଣ କ'ଣ କରିବେ ସବୁ ନା, ସରି, ଆକ୍ଟିଭିଟି 1 ତ ୱାର୍ମ ଅପ୍ ଆକ୍ଟିଭିଟି ଗଲା। ଆକ୍ଟିଭିଟି 2ରେ ଆପଣ କ'ଣ କରିବେ? ସବୁ ପିଲାଙ୍କୁ ୟୁ ଆକାରରେ ଛିଡ଼ା କରାଇବେ। କରେଇକି ଆପଣଙ୍କୁ ତାଙ୍କୁ କାଉଣ୍ଟିଂ କରିବା ପାଇଁ କହିବେ। ତା ମାନେ 1ରୁ ସେମାନେ ଗଣି ଗଣି ଚାଲିବେ। 1ରୁ ଗଣି ଗଣି ଲାଷ୍ଟ ପର୍ଯ୍ୟନ୍ତ। ପ୍ରଥମ ପିଲା ଯଦି 1 କହିଲା, ଦ୍ୱିତୀୟ ପିଲା 2, ତୃତୀୟ ପିଲା 3, ସେଟା ଆପଣ କ୍ଲାସ୍ରେ ଯେତେ ପିଲା ଥିବେ ସେମାନେ ଗଣି ଗଣି ଚାଲିବେ। ଏବଂ ଶେଷରେ ଆପଣଙ୍କୁ ଯେଉଁ ଗଣି ସାରିବା ପରେ ଆପଣ କ'ଣ କରିବେ? ତାଙ୍କୁ ଦୁଇ ଭାଗ କରିଦେବେ ସଂଖ୍ୟା ଅନୁଯାୟୀ। ଯଦି ମନେକର ଆପଣଙ୍କ କ୍ଲାସ୍ରେ 20 ପିଲା ଅଛନ୍ତି, ତାହେଲେ 1ରୁ 10 ଗୋଟେ କରିଦେବେ ଏବଂ 10ରୁ 20 ଗୋଟେ କରିଦେବେ। ଏରକ ଆପଣ ତାକୁ ଡିଭାଇଡ଼ କରିଦେଇକି ଦୁଇ ଭାଗ କରିଦେବେ ଏବଂ ତାଙ୍କୁ ଗୋଟେ ସିଧା ଲାଇନ୍ କରିକି ସାମ୍ନାସାମ୍ନି ବସାଇଦେବେ। ପ୍ରଥମ ସିଧା ଲାଇନ୍ କରିକି ପ୍ରଥମ ଦଳ ଗୋଟେ ସିଧା ଲାଇନ୍, ଦ୍ୱିତୀୟ ଦଳ ସିଧା ଲାଇନ୍ ଏବଂ ତାଙ୍କ ସାମ୍ନାସାମ୍ନି ଯେମିତି ମୁହଁ ଦେଖାଯାଉଥିବ ସେରକ ଆପଣ ବସାଇଦେବେ ତାଙ୍କୁ ପିଲାମାନଙ୍କୁ। ଏବଂ ତାପରେ ଏଇଟା ହେଲା ଆପଣଙ୍କ ଆକ୍ଟିଭିଟି 2। ସେମାନେ ଗଣିବେ ଏବଂ ଦଳ ହେଇକି ବସିବେ। ତାପରେ ଆସିବ ଆକ୍ଟିଭିଟି 3। ଆକ୍ଟିଭିଟି 3 ଆପଣ କ'ଣ କରିବେ ନା, ଆକ୍ଟିଭିଟି 3ରେ ଆପଣ ପ୍ରଥମେ 1ରୁ 99 ପର୍ଯ୍ୟନ୍ତ ସଂଖ୍ୟାର ନାମ ଥିବା ଶବ୍ଦକୁ ପଢ଼ିବେ। ଯେଉଁ ଆପଣଙ୍କର ଖାଲି ଲେଖା ହେଇଥିବ 1, 2, 3 ଏମିତି ନାମ ଥିବ, ସେଠି ସଂଖ୍ୟା ନଥିବ। ସେ ଶବ୍ଦ ଚାର୍ଟ ଗୋଟେ ନେଇଥିବେ 1ରୁ 99 ପର୍ଯ୍ୟନ୍ତ, ସେଇ ନାମଟିକୁ ଆପଣ ପଢ଼ିବେ ଏବଂ ପିଲା ଆପଣଙ୍କ ପାଖରୁ ପଢ଼ିବ। ଆପଣ ପ୍ରଥମେ କହିଲେ, ପିଲା ତାପରେ କହିବେ ଦେଖି ଦେଖି। ଏ ପିଲାଙ୍କୁ ମଧ୍ୟ ଦଳକୁ ମଧ୍ୟ ଦୁଇଟା ଦେବେ, ସେଇ ଚାର୍ଟ ଦୁଇଟା ଦେବେ ଏବଂ ଆପଣ ନିଜେ ଗୋଟେ ଚାର୍ଟ ଧରିକି ପ୍ରଥମେ ଆପଣ କହିବେ ଏବଂ ପିଲାମାନେ କ'ଣ କରିବେ ନା, ସେଇମାନଙ୍କୁ ସେଇ ନାଁକୁ ବାରମ୍ବାର ରିପିଟ୍ କରିବେ। 1 କହିଲେ ସେମାନେ 1 କହିବେ ବା ଆପଣ 19 କହିଲେ ସେମାନେ 19 କରିବେ। ଏମିତି ଆଗେ ଦୁଇ ତିନି ଥର ସେମାନେ ପଢ଼ିବେ। ମନେ ରଖନ୍ତୁ, ମୁଁ ଏଇ ଯେଉଁ ଆକ୍ଟିଭିଟି ଆଉ TLM କଥା କହୁଛି ବା ସକ୍ରିୟାତ୍ମକ କାର୍ଯ୍ୟଟା କହୁଛି, ଆପଣ ଭାବିବେନି ଏଇଟା ଗୋଟେ ପିରିୟଡ଼ ହେଇପାରିବ, କାରଣ ଏଇଟା 12ଟା କି 13ଟା ଆକ୍ଟିଭିଟି ନିଆହେଇଛି। ହଁ, ଏଟା ହେଉଛି ନିଆହେଇଛି 11ଟା କି 12ଟା ଆକ୍ଟିଭିଟି। ତେଣୁ ଏଇଟା ଗୋଟେ ପିରିୟଡ଼ ସରିବ ନାହିଁ, ଏଇଟା ନିହାତି ଦୁଇଟା କି ତିନିଟା ପିରିୟଡ଼ ନେବ। ତେଣୁ ଆପଣ ଏଟାକୁ ଅଧା ଅଧା କରିକି ଚଲେଇବେ। ତ ଶୁଣନ୍ତୁ, ପ୍ରଥମେ ତେଣୁ ଆକ୍ଟିଭିଟି ଆପଣଙ୍କର ଯେଉଁ ରହିଲା, ପ୍ରଥମେ ତ ୱାର୍ମ ଅପ୍ ଆକ୍ଟିଭିଟି ପଳେଇଲା 1। 2ରେ ଆସିଲା ସବୁ ପିଲାଙ୍କୁ ୟୁ ଆକାରରେ ଛିଡ଼ା କରେଇକି ଆପଣ ସେମାନଙ୍କୁ କାଉଣ୍ଟିଂ କରିକି ଦୁଇ ଭାଗ ଡିଭାଇଡ଼ କରିକି ବସାଇଲା, ସେଟା ହେଲା 2। ଏବଂ ଥାର୍ଡ଼ ଆସିଲା ଆପଣ 1ରୁ 99 ପର୍ଯ୍ୟନ୍ତ ଯେଉଁ ସଂଖ୍ୟାର ନାମ କାର୍ଡ଼ ଥିବା, ସେଠି ସଂଖ୍ୟା ଲେଖା ହେଇଥିବ, କେବଳ ତା ନାଁ ଲେଖା ହେଇଥିବ, ତାକୁ ପଢ଼ିବେ। ଦଳକୁ ଦୁଇଟା କାର୍ଡ଼ ଦେଇଦେବେ, ଏ ଦଳ ସହିତ ନିଜେ ଗୋଟେ କାର୍ଡ଼ ଧରିକି ପଢ଼ିବେ। ଏଟା ହେଲା 3।
2-3 ଥର ପଠନ ହେବ। ତାପରେ 4ରେ କ'ଣ କରିବେ ନା ସେମାନଙ୍କୁ ଏ କାମ ସରିଗଲା ପରେ ଆକ୍ଟିଭିଟି ଆପଣଙ୍କ 4 ଆସିଲା କ'ଣ ନା ଗୋଟିଏ ଦଳକୁ ସଂଖ୍ୟା କାର୍ଡ଼ ଦେବେ, ଅନ୍ୟ ଦଳକୁ ସଂଖ୍ୟାର ନାମ କାର୍ଡ଼ ଦେବେ। ପ୍ରଥମ ଦଳକୁ ଆପଣ ସଂଖ୍ୟା କାର୍ଡ଼ ଦେଇଦେବେ। ତାମାନେ 1ରୁ 99 ଭିତରେ କିଛି ସଂଖ୍ୟା କାର୍ଡ଼ ଆପଣ ନେଇଥିବେ, ସେ ସଂଖ୍ୟା କାର୍ଡ଼ ଗୁଡ଼ାକ ଦେଇଦେବେ। ଡାଇରେକ୍ଟ 1 ଲେଖାହେଇଥିବ, 99 ଲେଖାହେଇଥିବ। ଏବଂ ଦ୍ୱିତୀୟ ଗ୍ରୁପକୁ ତାର ସ୍ପେଲିଂ କାର୍ଡ଼ ବା ନାମ କାର୍ଡ଼ ଦେଇଦେବେ। ନାମ ମାନେ ଲେଖାହେଇଥିବ ଚ ଉ ବ ନ, ମାନେ ତାକୁ ଅକ୍ଷରରେ ଲେଖା ହେଇଥିବ। ତେଣୁ ପ୍ରଥମ ଦଳ ଯେତେବେଳେ ଗୋଟିଏ ସଂଖ୍ୟା ଦେଖେଇବ, ଦ୍ୱିତୀୟ ଦଳ ସେଇ ଅକ୍ଷରରେ ଥିବା ସଂଖ୍ୟାଟିକୁ ଖୋଜିକି ତାର ତାକୁ ଦେଖେଇବ, ସହ କରିବ। ଏମିତି ଆପଣଙ୍କର ଆକ୍ଟିଭିଟି 4 ଚାଲିବ। ଏବଂ ଏକ କିଛି ସମୟ ଚାଲିଲା ପରେ ଆପଣ କ'ଣ କରିଦେବେ ନା ଆକ୍ଟିଭିଟିଟାକୁ ଚେଞ୍ଜ କରିଦେବେ। ଅର୍ଥ ଏଠି ପ୍ରଥମ ଦଳ ସଂଖ୍ୟା କାର୍ଡ଼ ପାଇଥିଲା, ଦ୍ୱିତୀୟ ଦଳ ତାର ସ୍ପେଲିଂ କାର୍ଡ଼ ପାଇକି ନାଁ ଦେଖୁଥିଲା। ବର୍ତ୍ତମାନ ଉଲ୍ଟେଇ ଦେବେ। କ'ଣ ନା ଦ୍ୱିତୀୟ ଦଳକୁ ସଂଖ୍ୟା କାର୍ଡ଼ ଦେଇଦେବେ ଏବଂ ପ୍ରଥମ ଦଳକୁ କ'ଣ କରିଦେବେ, ନାମ କାର୍ଡ଼ ବା ସେ ଯେଉଁ ନାମ କାର୍ଡ଼ ଦେଇଦେବେ ବା ସେ ଯେଉଁ ସ୍ପେଲିଂ କାର୍ଡ଼ ଦେଇଦେବେ। ତେଣୁ ଇଏ ଯେତେବେଳେ ଦ୍ୱିତୀୟ ଦଳ ଯେତେବେଳେ ପୁଣି କହିବେ 4, ଏମାନେ ଚ ଏକା 4 ଲେଖାଯାଇଥିବା କାର୍ଡ଼ଟିକୁ ଦେଖେଇବେ। ତ ଏମିତି ଆପଣ ବା 54, 17, 25 ଏମିତି ଆପଣ ଦେଖେଇବେ। ଦେଖେଇ ସାରିଲା ପରେ ଏଟା ହେଲା ଆକ୍ଟିଭିଟି 5। ଏଇଠି କ'ଣ ହେବ? ଆକ୍ଟିଭିଟି 6ଟା ଜଷ୍ଟ ଟିକେ ଉଲ୍ଟିଯିବ। କ'ଣ ହେବ? ଉଲ୍ଟିଯିବ। ତାମାନେ ଯେଉଁ ପ୍ରଥମ ଦଳ ପ୍ରଥମେ ପାଇଥିଲେ ଆପଣଙ୍କର ସଂଖ୍ୟା କାର୍ଡ଼ ଏବଂ ଦ୍ୱିତୀୟ ଦଳ ପାଇଥିଲେ ସଂଖ୍ୟାର ସ୍ପେଲିଂ କାର୍ଡ଼, ଏବଂ ସେମାନେ କ'ଣ କରୁଥିଲେ? ଇଏ ସଂଖ୍ୟା ଦେଖୁଥିଲେ, ଇଏ ସ୍ପେଲିଂ କାର୍ଡ଼ ଦେଖୁଥିଲେ। ପୁଣି ତାକୁ ଆମେ ଉଲ୍ଟେଇକି ଆକ୍ଟିଭିଟି 5 କରିଥିଲେ ଯେ ଏ ଦଳ ତାପରେ ସଂଖ୍ୟା ଦେଖେଇଥିଲା, ଏ ଦଳ ସଂଖ୍ୟା କାର୍ଡ଼ ଦେଖେଇଥିଲା, ମାନେ ସଂଖ୍ୟା କାର୍ଡ଼ ନୁହେଁ, ସଂଖ୍ୟାର ନାମ କାର୍ଡ଼ ଦେଖେଇଥିଲା। ବର୍ତ୍ତମାନ ଆକ୍ଟିଭିଟି 6 ଯେଉଁ ଆସିବ, ସିଏ କ'ଣ କରିବ? ପ୍ରଥମେ ଏକ ଦଳକୁ ଆପଣ ହେଉଛି ନାମ କାର୍ଡ଼ ଦେଇଦେବେ, ଯେଉଁଟାକି ହେଉଛି ସ୍ପେଲିଂ କାର୍ଡ଼, ଏବଂ ଦୁଇ ଦଳକୁ ଆପଣ ସଂଖ୍ୟା ଦେଇଦେବେ। ତେଣୁ ଏମାନେ ଯେତେବେଳେ ସ୍ପେଲିଂ ଦେଖେଇବେ, ସେମାନେ ସେଇ ସଂଖ୍ୟାଟାକୁ ଦେଖେଇବେ। ଏମାନେ ଦେଖିବେ 54 କହିଲା ମାନେ ସିଏ 5 4 54 ଦେଖେଇବେ। ତେଣୁ ଏମାନେ ଯେତେବେଳେ ସ୍ପେଲିଂ ଦେଖେଇବେ, ସେମାନେ ସଂଖ୍ୟା ଦେଖେଇବେ। ପୁଣି ତାକୁ ଉଲ୍ଟା ଦେବେ। ସେ ହେଇଯିବ ଆକ୍ଟିଭିଟି 7, ଯେ ଏ ଦଳ ଦେଖାଉଥିଲା ଆପଣଙ୍କର ହେଉଛି ସ୍ପେଲିଂ କାର୍ଡ଼, ଏ ଦଳ ଦେଖାଉଥିଲା ସଂଖ୍ୟା। ବର୍ତ୍ତମାନ ଉଲ୍ଟେଇ ଦେଇ କ'ଣ କରିବେ? ଏ ଦଳ ଦେଖେଇବ ସ୍ପେଲିଂ କାର୍ଡ଼ ଏବଂ ଏ ଦଳ ଦେଖେଇବ ସଂଖ୍ୟା। ଇଏ ହେଲା ଆକ୍ଟିଭିଟି 7। ତାପରେ ଆସିବା ଆକ୍ଟିଭିଟି 8କୁ। କ'ଣ କରିବେ ନା ଦୁଇଟି ଦଳକୁ ଯେଉଁ ସେମାନେ ସରିଗଲା ପରେ ଏଇ ଆକ୍ଟିଭିଟି, ଦୁଇଟି ଦଳକୁ ଆପଣ କ'ଣ କରିବେ, ଯେଟା ହେଉଛି 8 ନମ୍ବର ଆକ୍ଟିଭିଟି, ତାକୁ ଗୋଲ କରିକି ବସେଇବେ। ଆଉ ଯେଉଁ ସାମ୍ନାସାମ୍ନି ବସ୍ତରେ ବସିବେନି, ଗୋଲ କରିକି ବସେଇବେ। ଏବଂ ଏଇ ଯେଉଁ ଗୋଲ କରିକି ବସେଇବେ, ବସେଇକି ଆପଣଙ୍କ ମ୍ୟାଚିଂ କାର୍ଡ଼ ଦେବେ ସଂଖ୍ୟା ସହିତ ସଂଖ୍ୟାର ନାମକୁ ଯୋଡ଼ିବା ପାଇଁ। କିଛି ସଂଖ୍ୟା ଲେଖା ହେଇଥିବ, ତା ସହିତ ସଂଖ୍ୟାର ନାଁ ବି ଲେଖା ହେଇଥିବ, ନାଁ ମାନେ ସ୍ପେଲିଂ, ସେଇଟାକୁ ଯୋଡ଼ିବା ପାଇଁ ଦେବେ। ଏବଂ ସେଇଟା କରିସାରିବା ପରେ ଆପଣ କ'ଣ ଦେବେ ନା ଆକ୍ଟିଭିଟି 9 ଦେବେ। କ'ଣ ସେଟା ସରିଗଲା, ସଂଶୋଧନ କରିଦେଲେ ଦଳ ଭିତରେ। ତାପରେ ଆକ୍ଟିଭିଟି 9 ଆପଣ ଦେବେ ଯେ ଦୁଇଟି ଦଳକୁ ସଂଖ୍ୟା ଲେଖାଥିବା ଏବଂ ତା କଡ଼େ ନାମ ଲେଖାଥିବା ଲେଖିବେ। ତାମାନେ ଦୁଇଟି ଦଳକୁ ଆପଣ ଦେବେ, ସଂଖ୍ୟା ଲେଖାଥିବ, ତା ସହିତ ନାଁଟାକୁ ଲେଖିବେ। ସଂଖ୍ୟା ଲେଖାଥିବ ମାନେ 5, 6 ଅଙ୍କରେ ଲେଖାଥିବ, 7, 8 ଲେଖା, ତା ସାଇଡ଼୍ ଆପଣ ଛାଡ଼ି ଦେଇଥିବେ ଡ୍ୟାସ୍, ତାକୁ ଲେଖ ନାଁରେ 5 ପ୍ରକାର 5 ବା 54, 54, 15, 15, ଏଇଟା ସେମାନେ ପୁରା ଲେଖିବେ, ଅକ୍ଷରରେ ଲେଖିବେ। ଏଇଟା କରିସାରିବା ପରେ ଏଇଟା ହେବ ଆକ୍ଟିଭିଟି 9। ଆକ୍ଟିଭିଟି 9 ପରେ ଆପଣ ଆସିବେ ଆକ୍ଟିଭିଟି 10କୁ। ଆକ୍ଟିଭିଟି 10 ହେଲା ଆପଣ କାର୍ଯ୍ୟପତ୍ର 8ରେ ଯେଉଁ ଅଛି ସଂଖ୍ୟା ଲେଖ, ସେଇଟା କରିବେ। ପୁରା ଇନ୍ ଡିଟେଲ୍ ବ୍ୟକ୍ତିଗତ ଭାବରେ କରିବେ। ସେଠି ଦଳଗତ ଭାବରେ କରୁଥିଲେ, ଏଠି ବ୍ୟକ୍ତିଗତ ଭାବରେ କାର୍ଯ୍ୟଫର୍ଦ୍ଦ 8ର 1 ନମ୍ବରଟାକୁ କରିବେ। କରିସାରିଲା ପରେ ତାକୁ ଆପଣ ସଂଶୋଧନ କରିବେ। ତାକୁ କରିସାରିବା ପରେ ଆକ୍ଟିଭିଟି 8ର ନା ସରି, ଯେଉଁ କାର୍ଯ୍ୟପଦ 8ର 1 ନମ୍ବର ସରିଗଲା ପରେ ଆପଣ ଯିବେ କେତେକୁ ନା ଏଟା ହେଲା ଆକ୍ଟିଭିଟି ହେଉଛି 10 ଆସିଗଲା। ଏବଂ ଆକ୍ଟିଭିଟି 11ରେ ଆପଣ କ'ଣ କରିବେ ନା ଆକ୍ଟିଭିଟି 11ରେ ପ୍ରତ୍ୟେକ ଦଳକୁ ଆପଣ କ'ଣ କରିବେ ନା ଏବାଟେ ସ୍ପେଲିଂ ଲେଖାଥିବ, କେବଳ ସଂଖ୍ୟାଟା ଛାଡ଼ି ଦିଆଯାଇଥିବ, ଫାଙ୍କା ଛାଡ଼ି ଦିଆଯାଇଥିବ, ଡ୍ୟାସ୍ କରିଦେଇକି ସ୍ପେଲିଂ ଲେଖାଥିବ, ସଂଖ୍ୟାଟା ଛାଡ଼ି ଦିଆଯାଇଥିବ। ତ ସେଇ ଜିନିଷଟା ଆପଣ କ'ଣ କରିବେ, ତାଙ୍କୁ ଦେବେ ଅଳ୍ପ କିଛି କରିବା ପାଇଁ। ସେମାନେ କରିସାରିଲା ପରେ ତାକୁ ଦଳ ଭିତରେ ପୁଣି ଅଦଳ ବଦଳ କରିବେ। ଏଟା ହେଲା ଆକ୍ଟିଭିଟି ନମ୍ବର 11। ଏବଂ ତାପରେ ଆସିବ ଆକ୍ଟିଭିଟି ନମ୍ବର 12। ଆପଣ କ'ଣ କରିବେ, ଏଇ ଯେଉଁ 8 ନମ୍ବର ୱାର୍କସିଟ୍ର 2 ନମ୍ବରଟା ସବୁ ପିଲା କ'ଣ କରିବେ ନା ହେଉଛି ବ୍ୟକ୍ତିଗତ ଭାବରେ କରିବେ। କରିସାରିବା ପରେ ଆପଣ କ'ଣ କରିବେ ନା ତାକୁ ଦଳ ଭିତରେ ତାଙ୍କର ଅଦଳ ବଦଳ କରି ସଂଶୋଧନ କରିକି ଏବଂ ତାକୁ କରେକ୍ସନ୍ ଆପଣ କରିବେ। ତ ଏଇ ଥିଲା ଏଇ ଯେଉଁ କାର୍ଯ୍ୟଫର୍ଦ୍ଦ 8 ଏବଂ ଏଟା ହେଉଛି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଦ୍ୱିତୀୟ ତୃତୀୟ ସବୁ ପିଲା ପାଇଁ ଏବଂ ଚତୁର୍ଥ ପଞ୍ଚମର ଯେଉଁ ରହିଲେ ଲେବୁଲ୍ 1 ପିଲାଙ୍କ ପାଇଁ ୱାର୍ମ ଅପ୍ ଆକ୍ଟିଭିଟି ଏବଂ TLM ଏବଂ ସକ୍ରିୟାତ୍ମକ କାର୍ଯ୍ୟ। ତ ମୁଁ ଆଉ ଥରେ କହିଦେଉଛି, ଏଠି TLM ଆପଣ କ'ଣ ନେବେ? TLM ପ୍ରଥମେ ତ ସେଇ ଯେଉଁ କାର୍ଡ଼ଟା ନେବେ ଯେ ଗ୍ରିଡ୍ କାର୍ଡ଼, ଯେଟା କୁହାଯାଏ ସ୍ପେଲିଂ ଲେଖାଯିବ 54, 55, 56ରେ ଲେଖା ହେଇଥିବ, ଆପଣ ପଢ଼ିବେ। ସେଟା ଗୋଟେ କାର୍ଡ଼ ନେବେ ତିନିଟା, 1ରୁ 99 ପର୍ଯ୍ୟନ୍ତ। ଆଉ ଗୋଟେ ଆପଣ ନେବେ ଯେଉଁ ଆସିଲା ୱାର୍କସିଟ୍ କିଛି ନେବେ ଆପଣ। ୱାର୍କସିଟ୍ ହେଉଛି ନେବେ ଆପଣ କ'ଣ ନା ଯେଉଁ ସଂଖ୍ୟା କାର୍ଡ଼ ଆଉ ସଂଖ୍ୟା ସ୍ପେଲିଂ, ଏଇ ଦୁଇଟା ୱାର୍କସିଟ୍ ନେବେ ଏବଂ ଆଉ ଗୋଟେ ୱାର୍କସିଟ୍ ନେବେ ଯେଉଁ ଫାଙ୍କା, ଯେ ପ୍ରଥମେ ସଂଖ୍ୟା ଲେଖାଥିବ, ତା ସହିତ ଫାଙ୍କା କିଛି ଥିବ, ତାପରେ ସଂଖ୍ୟାର ନାମ ଲେଖାଥିବ ବା ସଂଖ୍ୟାର ସ୍ପେଲିଂ ଲେଖାଥିବ, ତା ସହିତ ସଂଖ୍ୟା ଲେଖିବେ। ଏଇଭଳି କିଛି ୱାର୍ଡ଼ କାର୍ଡ଼ ଆପଣ ନେଇକି କରିବେ। ତ ଏଇଭଳିଆ ଥିଲା ତାର TLM ଆପଣ ନେବେ ଏବଂ ମୁଁ ଆଉ ଥରେ ରିପିଟ୍ କରିଦେଉଛି ଆପଣ କ'ଣ କ'ଣ କରିବେ। ମୁଁ ଆଉ ଥରେ ସିରିଏଲି କହିଦେଉଛି ଆପଣ କେମିତି କ'ଣ କରିବେ। ପ୍ରଥମ ୱାର୍ମ ଅପ୍ ଆକ୍ଟିଭିଟି ଯାହା କହିଥିଲେ ତାହା ନେବେ, ଡେସ୍କ୍ରିପସନ୍ ବକ୍ସରେ ଅଛି। ଏବଂ ତାପରେ ସବୁ ପିଲାଙ୍କୁ ଆପଣ ୟୁ ଆକାରରେ ଛିଡ଼ା କରାଇବେ। ଛିଡ଼ା କରିକି 1ରୁ 2, 3, 4, 5 ଏମିତି ସିରିଏଲି ସେମାନେ ଗଣିବେ। ଯେତେ ପିଲା ଥିବେ ଆପଣ ସେଇ ଅନୁଯାୟୀ ଗଣା କରିବେ ଏବଂ ତାକୁ ଡିଭାଇଡ଼ କରିକି ଦୁଇଟା ଗ୍ରୁପ୍ କରିକି ସାମ୍ନାସାମ୍ନି ବସା କରିବେ। ଏଇଟା ହେଲା ଆକ୍ଟିଭିଟି 2। ଆକ୍ଟିଭିଟି 3 ହେଲା ଆପଣ 1ରୁ 99 ପର୍ଯ୍ୟନ୍ତ ସଂଖ୍ୟାର ନାମ ଲେଖାଥିବା ଶବ୍ଦ କାର୍ଡ଼କୁ ସମସ୍ତଙ୍କରେ ପଢ଼ିବେ ଏବଂ ଗ୍ରୁପ୍ ମଧ୍ୟ ଦୁଇଟା ଶବ୍ଦ କାର୍ଡ଼ ଦେବେ ଦୁଇଟା ଗ୍ରୁପ୍ ଏବଂ ନାଁକୁ ପଢ଼ିବେ। ସେମାନେ ଦୁଇ ତିନି ଥର ଆପଣଙ୍କ ସହିତ ପଢ଼ିବେ। ତାପରେ ଆସିଲା ଆକ୍ଟିଭିଟି 4। ଆକ୍ଟିଭିଟି 4 ହେଲା ଗୋଟିଏ ଦଳକୁ ଆପଣ ସଂଖ୍ୟା କାର୍ଡ଼ ଦେଇଦେବେ, ଅନ୍ୟ ଦଳକୁ ସଂଖ୍ୟା ସ୍ପେଲିଂ କାର୍ଡ଼ ଦେଇଦେବେ। ତେଣୁ ଏ ଦଳ ଯେତେବେଳେ ସଂଖ୍ୟା ଦେଖାଇବ, ସେ ଦଳ ସଂଖ୍ୟାର ସ୍ପେଲିଂ ଦେଖାଇବ। ଏଟା ହେଲା ଆକ୍ଟିଭିଟି 4। ଏମିତି କିଛି ସମୟ ଚାଲିଲା ପରେ ପୁଣି ଆକ୍ଟିଭିଟି 5ରେ ସେଟା ଚେଞ୍ଜ ହେବ। ଚେଞ୍ଜ ହେବ ମାନେ ଯେଉଁ ପ୍ରଥମ ଦଳ ଯଦି ସଂଖ୍ୟା କାର୍ଡ଼ ଦେଖେଇଥିବ ଏବଂ ଇଏ ଯଦି ସଂଖ୍ୟା ସ୍ପେଲିଂ କାର୍ଡ଼ ଦେଖେଇଥିବ, ତ ଉଲ୍ଟିଯିବ ଯେ ଦ୍ୱିତୀୟ ଦଳ ତାପରେ ସଂଖ୍ୟା ଦେଖେଇବ ଏବଂ ଇଏ ଯେଉଁ ପ୍ରଥମ ଦଳ ସ୍ପେଲିଂ କାର୍ଡ଼ ଦେଖାଇବ। ଇଏ ହେବ ଆକ୍ଟିଭିଟି 5। ଆକ୍ଟିଭିଟି 6 ହେବ ଆପଣଙ୍କର ଯେ ପ୍ରଥମ ଦଳ ସଂଖ୍ୟାର ନାମ ଦେଖାଇବ ଏବଂ ଦ୍ୱିତୀୟ ଦଳ ସଂଖ୍ୟା ଦେଖାଇବ। ଆକ୍ଟିଭିଟି 6 ହେବ ଯେ ପୁଣି ପ୍ରଥମ, ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା କ'ଣ ନା ପ୍ରଥମେ ଆପଣ ସଂଖ୍ୟାର ନାଁ ଲେଖେଇ, ନାଁ ତ ଦେଖେଇବେ, ଯେଟା ସ୍ପେଲିଂ, ସଂଖ୍ୟାର ସ୍ପେଲିଂ ଦେଖେଇବେ, ଏମାନେ ସଂଖ୍ୟା ଦେଖେଇବେ। ପୁଣି ତାକୁ ଉଲ୍ଟିଗଲା। ଇଏ ହେବ ଆକ୍ଟିଭିଟି 7। ଆକ୍ଟିଭିଟି 8 ହେବ, ତାପରେ ଦୁଇ ଦଳକୁ ଆପଣ ଗୋଲ କରିକି ବସାଇଦେବେ, ମ୍ୟାଚିଂ କାର୍ଡ଼ ଦେଇଦେବେ ଯେ ସଂଖ୍ୟା ସହିତ ସେମାନେ ତାଙ୍କର ଯେଉଁ ସଂଖ୍ୟାର ନାଁ ଥିବ, ସ୍ପେଲିଂ ଥିବ, ତାକୁ ଯୋଡ଼ିବେ। ଏଇଟା ମ୍ୟାଚିଂ କାର୍ଡ଼ ଦେଇଦେଇକି ତାଙ୍କ ଦଳ ଭିତରେ ଦଳଗତ ଦେବେ ଏବଂ ଦଳ ଭିତରେ ଅଦଳ ବଦଳ କରି ତାକୁ ସଂଶୋଧନ କରିବେ। ଏବଂ ତାପରେ ଆସିଲା ଆକ୍ଟିଭିଟି 9। କ'ଣ କରିବେ ନା ଖାଲି ସଂଖ୍ୟା ଲେଖା ଥିବ, ତା ସହିତ ସ୍ପେଲିଂ ସେମାନେ ଲେଖିବେ, ସଂଖ୍ୟାର ସ୍ପେଲିଂ ଲେଖିବେ ଉଭୟ ଦଳ। ଏଟା ହେବ ଆକ୍ଟିଭିଟି 9। ଏବଂ ଆକ୍ଟିଭିଟି 10 ହେବ ବ୍ୟକ୍ତିଗତ ଭାବରେ ଯେଉଁ କାର୍ଯ୍ୟଫର୍ଦ୍ଦ 8ର 1 ନମ୍ବରଟାକୁ ସମସ୍ତେ କରିବେ ଏବଂ ତାକୁ ସଂଶୋଧନ କରାଯିବ। ଏଟା ହେଲା ଆକ୍ଟିଭିଟି 10। ଆକ୍ଟିଭିଟି 11 ହେବ ଦୁଇଟି ଦଳକୁ ତାପରେ କ'ଣ କରାଯିବ ନା ଅନଲି ସଂଖ୍ୟାର ସ୍ପେଲିଂ ଲେଖାଯିବ, ସାଇଡ଼୍ରେ ସେମାନେ ସଂଖ୍ୟାଟିକୁ ଲେଖିବେ। ଏଟା ହେଲା ଆକ୍ଟିଭିଟି 11। ଏଟା ଦୁଇଟି ଦଳ କରିସାରିଲା ତାଙ୍କ ଭିତରେ ଅଦଳ ବଦଳ କରି ସଂଶୋଧନ କରିବେ। ଏବଂ ଲାଷ୍ଟ ହେଲା ଏଇ ଯେଉଁ କାର୍ଯ୍ୟଫର୍ଦ୍ଦ 8 2 ନମ୍ବରଟାକୁ ସେମାନେ ବ୍ୟକ୍ତିଗତ ଭାବରେ କରିବେ। ସେଇଟା ଦଳ ଭିତରେ ଅଦଳ ବଦଳ କରି ସଂଶୋଧନ କରାଯିବା ସହିତ ତାକୁ ଟିଚର ସିଗ୍ନେଚର ମାନିକି କ୍ଲାସ୍ ରୁମ୍ରୁ ଆସିବେ। ଏଟା ହେଲା ଆକ୍ଟିଭିଟି 12। ତ ଏଇ ଥିଲା ଦର୍ଶକ ବନ୍ଧୁ ଯେ ଆପଣଙ୍କର 1 ନମ୍ବର ଯେଉଁ ଆପଣଙ୍କର ଦ୍ୱିତୀୟ, ତୃତୀୟର ସବୁ ପିଲାଙ୍କ ପାଇଁ ଏବଂ ଚତୁର୍ଥ, ପଞ୍ଚମର ଓ ଉଜ୍ଜଳରେ ଗଣିତର ଲେବୁଲ୍ 1 ପିଲାଙ୍କ ପାଇଁ ଯେଉଁ କାର୍ଯ୍ୟଫର୍ଦ୍ଦ 8ର ଆପଣଙ୍କର ଆସିବ 1 ନମ୍ବର, 2 ନମ୍ବର ଆକ୍ଟିଭିଟି ଆପଣ କେମିତି କରିବେ ତା ମୁଁ ସୁଚାରୁ ରୂପେ ଆପଣଙ୍କୁ କହିଲି। TLM ଆପଣ ଏଇଠି ନେଇପାରନ୍ତି। ଯେଉଁ ଆପଣ ଦେଖିଲେ ଭିତରେ ଭିତରେ କ'ଣ TLM ନେଉଛି, ୱାର୍କସିଟ୍ କିଛି ନେବେ ଏବଂ ସଂଖ୍ୟା କାର୍ଡ଼, ଯେଉଁ ସ୍ପେଲିଂ କାର୍ଡ଼ ନେବେ 1ରୁ 99 ପର୍ଯ୍ୟନ୍ତ ଏବଂ ତା ଭିତରେ ମଧ୍ୟ ଏପଟେ ସ୍ପେଲିଂ କାର୍ଡ଼ ଆଉ ସଂଖ୍ୟା କାର୍ଡ଼ ମଧ୍ୟ ନେବେ। ଏମିତି କିଛି TLM ଆପଣ ନେବେ ଏବଂ ୱାର୍ମ ଅପ୍ କ'ଣ କହିଗଲି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।